ଭାରତ ମାତା କି ଜୟ! ଭାରତ ମାତା କି ଜୟ! ପିଓ ଏକତା ଜିନ୍ଦାବାଦ! ପିଓ ଏକତା ଜିନ୍ଦାବାଦ! আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଯୁକ୍ତ 2ରୁ ଯୁକ୍ତ 3 କରିବା ଆମର ଦାବି, ଆମର ଦାବି, ଆମର ଦାବି। ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2ରୁ ଯୁକ୍ତ 3 କରିବା ଆମର ଦାବି, ଆମର ଦାବି, ଆମର ଦାବି। ପେ ଲେଭେଲ 5ରୁ ପେ ଲେଭେଲ 9 କରିବା ଆମର ଦାବି, ଆମର ଦାବି, ଆମର ଦାବି। ଦରମା ହାର 21,400ରୁ 25,400 କରିବା ଆମର ଦାବି, ଆମର ଦାବି, ଆମର ଦାବି।
ପିଓ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପିଓ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ।
ଦର୍ଶକ ବନ୍ଧୁ, ବିଗତ 18 ଦିନ ହେଲାଣି ନବରଙ୍ଗପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପିଇଓ ମାନେ ଧାରଣାରେ ବସିଛନ୍ତି। ଆଉ ଆମକୁ ଆଜି ଦେଖିବାକୁ ମିଳିଛି, କଂଗ୍ରେସ ଦଳ ମଧ୍ୟ ତାଙ୍କର ସମର୍ଥନ କରୁଛନ୍ତି। ତେବେ ଆସନ୍ତୁ, ଆମ ନିକଟରେ ଅଛନ୍ତି କଂଗ୍ରେସ ଦଳର ସଭାପତି ମୁନା ତ୍ରିପାଠୀ ସାର୍। ଆସନ୍ତୁ, ତାଙ୍କ କ'ଣ ପ୍ରତିକ୍ରିୟା ରହିଛି, ଏଇ ଧାରଣା ବିଷୟରେ କ'ଣ କହିବା ରହିଛି ଜାଣିବା। ନମସ୍କାର ସାର୍। ଆଜି ପିଇଓ ମାନେ ବିଗତ 18 ଦିନ ହେଲାଣି ଧାରଣାରେ ବସିଛନ୍ତି। ଆପଣ ଏଇ କ'ଣ କହିବାକୁ ଚାହୁଁଛନ୍ତି ଏଇ ବିଷୟରେ?
ଏ ସରକାର ହେଉଛି ଗୋଟେ କାଲା ସରକାର। ଓଡ଼ିଶାବାସୀ, ଉତ୍କଳ ରାଜ୍ୟର ସମସ୍ୟା ମୁଖ୍ୟମନ୍ତ୍ରୀଙ୍କ ପାଖେ ପହଞ୍ଚି ପାରୁନାହିଁ ଏବଂ ମୁଖ୍ୟମନ୍ତ୍ରୀ ତାର ସମାଧାନର ବାଟ ଫିଟିବା ପାଇଁ ବହୁତ ଦିନ ତାଙ୍କୁ ଲାଗିଯାଉଛି। ଦୁର୍ଭାଗ୍ୟ ଯେ ପିଓ ମାନେ ହେଉଛନ୍ତି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁମାନେ କି ସରକାରୀ କାର୍ଯ୍ୟକୁ ଏକ୍ଜିକ୍ୟୁସନ୍ କରନ୍ତି। ଯେପରି ମ୍ୟୁନିସିପାଲିଟିରେ କାର୍ଯ୍ୟନିର୍ବାହୀ ଅଧିକାରୀ ବା ଏକ୍ଜିକ୍ୟୁଟିଭ୍ ଅଫିସର ଥାନ୍ତି, ପଞ୍ଚାୟତମାନଙ୍କର ମୁଖିଆ ହେଉଛନ୍ତି ପିଓ। ପିଓମାନଙ୍କୁ 29ଟା କାର୍ଯ୍ୟ ସରକାରଙ୍କର ଦେଖିବାକୁ ପଡ଼ୁଛି, ଯେଉଁଟା କାର୍ଯ୍ୟଶୈଳୀ 14ଟା ବିଭାଗର। ଦୁର୍ଭାଗ୍ୟ, ସେମାନେ ସରକାରଙ୍କ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପିଓମାନଙ୍କର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଡ୍ୟୁଟି ଥାଏ। ସେଭଳି ତାଙ୍କର ମାତ୍ର 2-3 ଗୋଟି ଦାବିକୁ ସରକାର ଗ୍ରହଣ କରିପାରୁନାହାନ୍ତି। ସେମାନଙ୍କର ଦାବି ହେଉଛି ଅତି ନ୍ୟାୟୋଚିତ ଦାବି। ସେ ମଧ୍ୟରୁ ସେମାନେ ଗୋଟେ କହିଛନ୍ତି, ଯେହେତୁ ଆଜିର କମ୍ପ୍ୟୁଟର ଯୁଗରେ କାର୍ଯ୍ୟର ଧାରା ଶୈଳୀକୁ ଏକ୍ଜିକ୍ୟୁସନ୍ କରିବା ପାଇଁ ଯେଉଁ ପାଠ୍ୟ ଦରକାର, ତେଣୁ ସେମାନେ କହୁଛନ୍ତି ଯୁକ୍ତ 2, ଯୁକ୍ତ 3 ପଢ଼ିଥିବା ପିଲାମାନଙ୍କୁ ଏଥିରେ ଦାୟିତ୍ୱ ଦିଆଯାଉ। ଏଇଟା ଅତି ଭଲ କଥା, ଏଥିରେ କିଛି ନାହିଁ। ଆଉ କ'ଣ 3 କ୍ଲାସ୍ ପାଠ ପଢ଼ିବାକୁ ପିଓ କରାଯିବ? ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସେମାନଙ୍କର ଦ୍ୱିତୀୟ ଦାବି ରହିଛି, ସବୁ ଚାକିରିରେ ପଦୋନ୍ନତି ଅଛି। ଭାରତ ସରକାରଙ୍କର, ରାଜ୍ୟ ସରକାରଙ୍କର ଯେଉଁ ଆମର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ରେ ସବୁ ଚାକିରିର ପଦୋନ୍ନତି ଅଛି। କିନ୍ତୁ ଦୁର୍ଭାଗ୍ୟ, ମୁଁ ତ ଆଜି ଜାଣିଲି, ଜାଣିନଥିଲି ଯେ ପିଓ ମାନଙ୍କର ଆଉ କୁଆଡ଼େ ପଦୋନ୍ନତି ନାହିଁ। ତାଙ୍କର ଜୀବନକାଳ ପିଓରେ ଆରମ୍ଭ, ପିଓରେ ଶେଷ। ତେଣୁ ସେମାନେ ଏ ପିଓକୁ କିଭଳି ଭାବରେ ଅନ୍ୟ କାର୍ଯ୍ୟର ସାମ୍ବିଧାନିକ କାର୍ଯ୍ୟକ୍ରମ ଲଗାଯାଇ ପାରିବ ଓଡ଼ିଶାରେ, ତା ପାଇଁ ସେମାନେ ସେମାନଙ୍କର ଦାବି ରଖିଛନ୍ତି। ତେଣୁ ଆଜି ବହୁ ଦିନ ହେଲା, 18 ଦିନ ହେଲାଣି ସେମାନେ ବସିଛନ୍ତି ଏବଂ ପଞ୍ଚାୟତ ସ୍ତରରେ ଲୋକଙ୍କର ସମସ୍ୟା ଏତେ ବଢ଼ିଗଲାଣି। ପିଓ ମାନଙ୍କର ଅନୁପସ୍ଥିତି କେତେ କ'ଣ, ସେଇଟା ସହର ବା ରାଜଧାନୀର ଲୋକ ଜାଣିପାରିବେ ନାହିଁ। ଯେଉଁମାନେ ଗ୍ରାମାଞ୍ଚଳରେ ରହନ୍ତି, ଗ୍ରାମ ପଞ୍ଚାୟତରେ ରହନ୍ତି, ସେମାନେ ଜାଣିପାରିବେ ପିଓ ମାନେ କେତେ ଇମ୍ପୋର୍ଟାଣ୍ଟ ବ୍ୟକ୍ତି। ଆଜି ପିଓ ମାନେ ଯେତେବେଳେ ତାଙ୍କର କମ୍ପ୍ୟୁଟରର କ'ଣ ସେଇଟା ନେଇ ଆସିଛନ୍ତି, ଡଙ୍ଗଲ ଯାକ ନେଇ ଆସିଛନ୍ତି, ଆଜି ଯେଉଁ ଅସୁବିଧା ସୃଷ୍ଟି ହେଉଛି ଗୋଟେ ପଞ୍ଚାୟତର ଲୋକ, ଆମେ ଯେଉଁ ପଞ୍ଚାୟତରେ ଅଛୁ, ସେ ପଞ୍ଚାୟତରେ ମୋ ବାପା ବି ବିଧାୟକ ଥିଲେ, ସେ ପଞ୍ଚାୟତର ଲୋକ ଆମେ ଜାଣିପାରୁଛୁ ସେଠିର ଲୋକମାନେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଜି ଭାରତୀୟ ଜାତୀୟ କଂଗ୍ରେସ ଓଡ଼ିଶା ନିର୍ଣ୍ଣୟ କରିଛି, ପିଓ ମାନଙ୍କର ଦାବି ନ୍ୟାୟୋଚିତ, ତାକୁ ସମର୍ଥନ କରୁଛି ଦଳ। ଆସନ୍ତା ଦିନ ସେମାନେ ଯେଉଁ ଆନ୍ଦୋଳନ କରିବେ, ତାଙ୍କ ପଛପଟେ ଆମେ ଅଛୁ। ତେଣୁ ସରକାରଙ୍କ ପାଖରେ ଆମେ ବି ଦାବି ରଖୁଛୁ ବିରୋଧୀ ଦଳ ହିସାବରେ ଯେ ତୁରନ୍ତ ସରକାର ତାଙ୍କର ଯିଏ ମୁଖିଆ ତାଙ୍କର ସଂଗଠନର, ତାଙ୍କ ସହିତ ଆଲୋଚନା କରି ଏଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସାର୍, ବିଗତ 18 ଦିନ ହେଇଗଲାଣି ପିଓ ମାନେ ଏଇ ଷ୍ଟ୍ରାଇକ୍ରେ ବସିଛନ୍ତି। ଆଉ ଆପଣଙ୍କ ଦଳ ପ୍ରତି କେତେ ସମର୍ଥନ ଆପଣ ଦେବେ ଆଗାମୀ ଦିନରେ?
ଆମ ଦଳ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଦେବ, ଦେଇ ଆସିଛି ବିଭିନ୍ନ ଆନ୍ଦୋଳନରେ। ବିଶେଷ କରି ପଞ୍ଚାୟତକୁ ଆରମ୍ଭ କରିଛି ଜାତୀୟ କଂଗ୍ରେସ ଦଳ। ସ୍ୱର୍ଗତ ରାଜୀବ ଗାନ୍ଧୀ 1992 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ଆରମ୍ଭ କରିଥିଲେ, ଯାହାକି ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା। ଆଦିବାସୀ, ଦଳିତ, ମହିଳାମାନଙ୍କୁ ଅଗ୍ରାଧିକାର ଦେବା ପାଇଁ ସେ ଭାରତବର୍ଷର ରୁଲ୍ ଆଣିଥିଲେ। ତେଣୁ ଏଇଟା ତ ଆମର ଜନ୍ମଗତ ଦାବି। ଏ ପଞ୍ଚାୟତର ଯେଉଁ ଦାବି, ଲୋକଙ୍କର ଯେଉଁ ଦାବି, ତାକୁ ଜାତୀୟ କଂଗ୍ରେସ ସବୁବେଳେ ଗ୍ରହଣ କରୁଛି। ଆଉ ପିଓ ମାନଙ୍କ ଆନ୍ଦୋଳନକୁ ଆମ ଦଳ ପୂର୍ଣ୍ଣ ମାତ୍ରାରେ ଗ୍ରହଣ କରୁଛି ଏବଂ ତାଙ୍କୁ ସମର୍ଥନ ଜଣାଉଛି। ଯେତେବେଳେ ଯେଉଁ ସମୟରେ ଏମାନେ ଆମର ସାହାଯ୍ୟ ମାଗିବେ, ଆମେ ତାଙ୍କ ପାଖରେ ପହଞ୍ଚିବୁ।
ଧନ୍ୟବାଦ ସାର୍। ଆପଣମାନେ ଦେଖିପାରୁଥିଲେ କଂଗ୍ରେସ ଦଳର ସଭାପତି। ଏବେ ଆମ ନିକଟରେ ଅଛନ୍ତି କଂଗ୍ରେସ ଦଳର ଟାଣୁଆ ନେତା ଦିବାକର ପୂଜାରୀ ସାର୍। ଆସନ୍ତୁ, ତାଙ୍କ କ'ଣ ପ୍ରତିକ୍ରିୟା ରହିଛି ଜାଣିବା। ନମସ୍କାର ସାର୍।
ମ୍ୟାଡ଼ାମ, ନମସ୍କାର।
ସାର୍, ଆଜିର ଏଇ ଷ୍ଟ୍ରାଇକ୍ ବିଷୟରେ କ'ଣ କହିବେ?
ମୁଁ ଏଇ ଷ୍ଟ୍ରାଇକ୍ ବିଷୟରେ ମୁଁ ନିଶ୍ଚିତ ଭାବରେ କହିବି ଯେ ଆମ ଓଡ଼ିଶାରେ ଦୀର୍ଘ 22-23 ବର୍ଷ ହେଲାଣି ବିଜେଡ଼ି ସରକାର ରାଜୁତି କରିକି ଆସୁଛି, ଯାହା ବି ହେଉ। କିନ୍ତୁ ଗୋଟେ ଜ୍ୱଳନ୍ତ ଉଦାହରଣ ମୁଁ କହିବାକୁ ଚାହେଁ, ଯେହେତୁ ଆମ ନବରଙ୍ଗପୁର ଯେଉଁ ପ୍ରଶାସନ ଅଛି, ତହସିଲ ଅଛି ଓ ଏମାନେ ତ ପ୍ରାୟ 27ଟା, 28, 29ଟା ବିଭାଗର କାର୍ଯ୍ୟକୁ ଏମାନେ ତୁଲାଉଛନ୍ତି। କିନ୍ତୁ ରେଭିନ୍ୟୁ ବିଭାଗରେ ଗୋଟେ ତହସିଲ ଅଛି, ତହସିଲରେ ଗୋଟେ ତହସିଲଦାର ବା ତାଙ୍କର କର୍ମଚାରୀ ରହୁଛନ୍ତି, ସେଠାରେ ଆର୍ଆଇ ରହୁଛନ୍ତି, ଆର୍ଆଇରୁ ସେମାନେ ସୁପରଭାଇଜର ଅଛନ୍ତି, ସୁପରଭାଇଜରରୁ ଆଡ଼ିସନାଲ୍ ତହସିଲଦାର ଅଛନ୍ତି, କିଏ ତହସିଲଦାର ବି ପ୍ରମୋସନ୍ ହେଇଯାଉଛନ୍ତି ଗୋଟିଏ କାର୍ଯ୍ୟକୁ ନେଇକରି। କିନ୍ତୁ ଏମାନେ 29ଟା ବିଭାଗର କାର୍ଯ୍ୟକୁ ଏକା ସହିତ ତୁଲେଇକି ନେଉଛନ୍ତି। ଏବେ ଦେଖନ୍ତୁ, ମୁଁ ଗୋଟେ ସରପଞ୍ଚ, ଦୀର୍ଘ 20 ବର୍ଷ ହେଲାଣି ମୁଁ ସରପଞ୍ଚରେ ଅବସ୍ଥାପିତ ହେଇକରି ଅଛି। ଯେଉଁଭଳି ଭାବରେ ଲୋକମାନଙ୍କର ଅସୁବିଧା ହେଲାଣି ବା ଗାଁ ଗହଳିରେ ଯେମିତି ଏବେ ପାନୀୟ ଜଳର ବ୍ୟବସ୍ଥା ଅସୁବିଧା, ତାପରେ ଯେଉଁ ଆମର ବିପିଏଲ୍ ଚାଉଳ ବଣ୍ଟା ହେଉଛି ସେଇଟା ଅସୁବିଧା, ତାପରେ ଯାହା ବି ରାସନଠୁ ଆରମ୍ଭ କରି ବିଜୁଳିଟି ଆରମ୍ଭ କରି, ମାନେ ପିଇବା ପାନୀୟ ଜଳଠୁ ଆରମ୍ଭ କରି ଗାଁର ପରିମଳ ବ୍ୟବସ୍ଥାଠୁ ଆରମ୍ଭ କରି ସବୁ ଟପ୍ ହେଇଯାଇଛି। କାହିଁକିନା ଗୋଟେ ପିଓ ସବୁକୁ ମ୍ୟାନେଜ୍ କରିଥାଏ। କାହିଁକି ଗୋଟେ ପଞ୍ଚାୟତର 10 ଜଣ ଷ୍ଟାଫ୍ ଥାଆନ୍ତି, ସେ 10 ଜଣ ଷ୍ଟାଫ୍କୁ ସେ କେଉଁଭଳି ଭାବରେ ମ୍ୟାନେଜ୍ କରିଥାଏ ସେଇଟା ପିଓ ହିଁ ଜାଣିଥିବ। କାହିଁକିନା ମୋ ପଞ୍ଚାୟତରେ ଏବେ SM ଗୁଡ଼ାକ ସେମାନେ ଯାଇପାରୁନାହାନ୍ତି, କାହିଁକି ପିଓ ଦରମା ଦେଇପାରୁନାହିଁ। ଏମାନେ ଦୀର୍ଘ 18 ଦିନ ହେଲାଣି ବସି ପଡ଼ିଛନ୍ତି। ତାପରେ ପିଓନ କାର୍ଯ୍ୟକୁ ଯାଉନାହାନ୍ତି। ତାପରେ ଆମର ଅନ୍ୟାନ୍ୟ ଯେଉଁ ଜେଇ ମହୋଦୟ ମାନେ ସେମାନେ ସେ ଭିତରକୁ ପଶି ପାରୁନାହାନ୍ତି, କାହିଁକି ପିଓର ବିନା ଅନୁମତିରେ କୌଣସି କାର୍ଯ୍ୟରେ ଜେଇ ଯାଇକରି ଫଟୋ ଉଠାଇ ପାରୁନାହିଁ, କାହିଁକି ଆଜିକାଲି GPRS photo ବାହାରିଲାଣି। ତେଣୁକରି ମୁଁ ନିଶ୍ଚିତ ଭାବରେ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଯେହେତୁ ପିଓ ଭାଇମାନେ ଆଜି ଯେଉଁ 18 ଦିନ ହେଲାଣି ବସିଛନ୍ତି, ତାଙ୍କର ସମସ୍ୟାର ସମାଧାନ ଜଲ୍ଦି କରନ୍ତୁ, ନଚେତ୍ ଆଗାମୀ ଦିନରେ ମାନେ ଯେଉଁଭଳି ଭାବରେ ଆନ୍ଦୋଳନ ତେଜିବ। ଏଇଠି ତ ପିଓ ଭାଇମାନେ ବସିଛନ୍ତି, ଆଗାମୀ ଦିନରେ ଯେଉଁମାନେ ଗାଁ ଗହଳିରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ ମଧ୍ୟ ପିଓ ଭାଇମାନଙ୍କର ପଛରେ ଆସିକରି ଠିଆ ହେବେ ଏବଂ ଏଇ ଧାରଣାରେ ସାମିଲ ହେବେ। ଏଇଟା ହେଲା ଦ୍ୱିତୀୟ ଜିନିଷ। ତୃତୀୟ ଜିନିଷ ହେଉଛି, ଯେତେବେଳେ ପର୍ଯ୍ୟନ୍ତ ଏଇ ଯେଉଁ ଧାରଣା ବସିଛନ୍ତି ତାଙ୍କର ଯେଉଁ ଦୁଇ ଗୋଟି ଦାବିକୁ ନେଇକରି, ଏଇ ଦାବିକୁ ଯଦି ପୂରଣ ନ କରିବେ ତାହେଲେ ନିଶ୍ଚିତ ଭାବରେ ଆମେ ମଧ୍ୟ ତାଙ୍କର ସହିତ ରହିବୁ ଏବଂ ଦାବି ପୂରଣ ହେବା ପର୍ଯ୍ୟନ୍ତ ତାଙ୍କ ସହିତ ତାଳ ଦେଇ ଚାଲିବୁ ଏବଂ ଆଗାମୀ ଦିନରେ ଯଦି ଦାବି ପୂରଣ ନହେଲେ ତାହେଲେ ରାଜରାସ୍ତାରେ ପବ୍ଲିକକୁ, ଜନସାଧାରଣଙ୍କୁ ନେଇକରି ଓହ୍ଲେଇବୁ ବୋଲିକରି କଂଗ୍ରେସର ଏଇଟା ଗୋଟେ ନିଷ୍ପତ୍ତି ନିଆଯାଇଛି।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ତେବେ ଆପଣ ଦେଖିପାରୁଥିଲେ ଦିବାକର ପୂଜାରୀ ସାର୍ଙ୍କର ପ୍ରତିକ୍ରିୟା। ଆସନ୍ତୁ, ଆମ ନିକଟରେ ଏବେ ଉପସ୍ଥିତ ଅଛନ୍ତି କଂଗ୍ରେସ ଦଳର ଟାଣୁଆ ସଭାନେତ୍ରୀ। ଆସନ୍ତୁ, ତାଙ୍କ କ'ଣ ପ୍ରତିକ୍ରିୟା ରହିଛି ଏଇ ଧାରଣାକୁ ନେଇକି, ଆସନ୍ତୁ ଜାଣିବା। ନମସ୍କାର ମ୍ୟାମ୍, ଏଇ ଧାରଣାକୁ ନେଇକି ଆପଣଙ୍କ କ'ଣ ପ୍ରତିକ୍ରିୟା ରହିଛି?
ଦେଖନ୍ତୁ, ଆଜିକି ପିଓ ମାନେ 18 ଦିନ ହେଲାଣି ଯେଉଁ ଧାରଣାରେ ବସିଛନ୍ତି, ସାରା ଓଡ଼ିଶାରେ ପଞ୍ଚାୟତ କାମ ଯେଉଁ ଅଛି ସବୁ ଠପ୍ ହେଇକି ରହିଛି। ଆଜି ଲୋକ ହନ୍ତସନ୍ତ ହେଇଗଲେଣି। ଧର ପାଣିରୁ ଧରିକିରି, ପାଣି ପବନରୁ ନେଇକି, ଚାଉଳରୁ, ପେନସନରୁ ନେଇକି ସବୁ କାର୍ଯ୍ୟ ପିଓ ମାନେ କରନ୍ତି। ଆଜି ସବୁ ପଞ୍ଚାୟତ ଯାକ ସବୁ ବନ୍ଦ ଅଛି, କାରଣ ପିଓର ବିନା ଅନୁମତିରେ କିଛି କାମ ହେଇପାରେ ନାହିଁ। ତେଣୁ ଏ ସରକାର ହେଉଛି ଗୋଟେ ନିର୍ଲଜ ସରକାର, କାରଣ କାହାର କଥା ବି ଶୁଣୁନାହିଁ। ତେଣୁ ଆମର ଦଳ ତରଫରୁ ଆମେ ନିଷ୍ପତ୍ତି ନେଇଛୁ ଓ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆମେ ଏଇ ପିଓମାନଙ୍କୁ ସମସ୍ତେ ଆମେ ସମର୍ଥନ କରିବୁ କଂଗ୍ରେସ ଦଳ ତରଫରୁ। ଆଉ ଯଦି ସରକାର ନ ଶୁଣନ୍ତି, ତାଙ୍କର ଯେଉଁ କାମ ଦିଆହେଇଛି 29ଟା କାମ ଯେଉଁ ତାଙ୍କେ ଲେଖିଛନ୍ତି ଯେ ଏବେ ଗୋଟେ ହେଲାନି କମ୍ପ୍ୟୁଟର ଦୁନିଆ ହେଲାଣି, କମ୍ପ୍ୟୁଟର ପାଇଁ ଗୋଟେ ଇଏ ମାଗିଛନ୍ତି, ଆଉ ଶିକ୍ଷା ଯୋଗ୍ୟତା ମାଗିଛନ୍ତି, ଯେଉଁଟାକି କମ୍ପ୍ୟୁଟର ବିନା କିଛି ହେଇପାରୁନାହିଁ। ତେଣୁ ସେମାନେ ଯେଉଁ ଦାବି ଆଜିକି 18 ଦିନ ହେଲାଣି, କ'ଣ କର୍ଣ୍ଣପାତ ନାହିଁ ଏ ସରକାରକୁ? ଆପଣ ଦେଖୁଥିବେ ସବୁ କ୍ଷେତ୍ରରେ ସେ ଅବହେଳା କରୁଛନ୍ତି। ତେଣୁ ଏ ସରକାରକୁ ଆଗାମୀ ଦିନରେ ଠିକ୍ ଜବାବ ଦିଆହେବ। ଆଉ ଇଏ ଯେତେବେଳେ ପର୍ଯ୍ୟନ୍ତ ପିଓମାନେ ଧାରଣାରେ ବସିଛନ୍ତି, ତାକୁ ପୂର୍ଣ୍ଣ ସମର୍ଥନ ଦେବ କଂଗ୍ରେସ ଦଳ।
ବିଗତ 18 ଦିନ ହେଲାଣି ପିଓ ମାନେ ଧାରଣାରେ ବସିଛନ୍ତି, ଆଉ ଯଦି ସରକାର ଆପଣଙ୍କ ଦାବି ଶୁଣିଲାନି ତ ଆପଣ କ'ଣ ପଦକ୍ଷେପ ନେବେ?
ଆମେ ଆଜିକି ଯଦି ଆଜି 18 ଦିନ ହେଲାଣି, ଯଦି ସରକାର ନ ଶୁଣେ, ତାହେଲେ ପିଓମାନଙ୍କ ସାଙ୍ଗରେ କଂଗ୍ରେସ ଦଳ ଏ ଚକ ବନ୍ଦ କରିବ 250।
ଧନ୍ୟବାଦ। ଆପଣମାନେ ଦେଖିପାରୁଥିଲେ କଂଗ୍ରେସ ଦଳର ଟାଣୁଆ ସଭାନେତ୍ରୀଙ୍କ ପ୍ରତିକ୍ରିୟା। ତେବେ ଆମ ନିକଟରେ ଅଛନ୍ତି ପିଇଓ, ଆସନ୍ତୁ ତାଙ୍କ କ'ଣ ପ୍ରତିକ୍ରିୟା ରହିଛି ଜାଣିବା। ନମସ୍କାର ସାର୍।
ନମସ୍କାର।
ସାର୍, ବିଗତ 18 ଦିନ ହେଲାଣି ଆପଣମାନେ ସବୁ ଧାରଣାରେ ବସିଛନ୍ତି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୋ ନାଁ ହେଉଛି ତ୍ରିନାଥ ବିଷୋୟୀ।
ନବରଙ୍ଗପୁର ପିଓ ଆସୋସିଏସନର ସଭ୍ୟ। ବର୍ତ୍ତମାନ ଆମେ ଗତ 7ରୁ 17 ତାରିଖ ପର୍ଯ୍ୟନ୍ତ ଆମେ କଳାବେଜ ଧାରଣା କରିଥିଲୁ ଏବଂ ସରକାର ପାଖରେ ଆମର ଯେଉଁ ଦାବି ଉପସ୍ଥାପନ କରିଥିଲୁ, କୌଣସି ପ୍ରକାର ଆମର କଥାକୁ ଗ୍ରହଣ କରିନଥିବାରୁ ଆମେ ପୁଣି 18 ତାରିଖରୁ ବର୍ତ୍ତମାନ ସୁଦ୍ଧା ଆମେ ଧାରଣାରେ ଆମେ ବସିଛୁ। ବର୍ତ୍ତମାନ ମଧ୍ୟ ସରକାର ଆମର କଥା ଶୁଣିବା ଉପରେ ନାହାନ୍ତି। ତ ଆମର ସେମିତି କିଛି ବଡ଼ ଦାବି ନାହିଁ ଯେଉଁଟାକି ସରକାର କରିବା କଥା। ତ ଆମର ଦାବି ହେଉଛି +2ରୁ +3 କରାଯାଉ ଏବଂ ଲେଭେଲ୍ 5ରୁ ଲେଭେଲ୍ 9 କରାଯାଉ, ଯେଉଁଟାକି ଆମେ ପଞ୍ଚାୟତରେ ପିଓ ଭାବରେ ଅଛୁ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ପଞ୍ଚାୟତ, ଜିଲ୍ଲା ପରିଷଦ ଏବଂ ଆମର ଜିଲ୍ଲାକୁ ଯାଏ। ତ ଜିଲ୍ଲାରେ ଜିଲ୍ଲାପାଳ ଯେପରି କାମ କରୁଛନ୍ତି, ବ୍ଲକରେ ବିଡ଼ିଓ ଯେମିତି କାମ କରୁଛନ୍ତି, ଆମେ ମଧ୍ୟ ପଞ୍ଚାୟତରେ ପିଓ ସେମିତି କାମ କରୁଛୁ। କିନ୍ତୁ ଆମର କ୍ୱାଲିଫିକେସନ୍ ପୁରା ନ୍ୟୁନତମ। ତ ଆମର ଯେଉଁ ଅଧୀନରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ଆମଠୁ ଯଥେଷ୍ଟ କ୍ୱାଲିଫିକେସନ୍ ସରକାର ମାଗିକି ସେମାନଙ୍କୁ ନିୟୋଜିତ କରିଛନ୍ତି। ତ ଆମକୁ ବହୁତ କଷ୍ଟସାଧ୍ୟ ହେଉଛି। ତ ଦରମା ମଧ୍ୟ ଆମର ଯେଉଁ ପ୍ରକାର ଆମକୁ ଦେବା କଥା, ସରକାର ସେଇଟା ଆମର ଚିନ୍ତା କରୁନାହାନ୍ତି। ତ ଆମର ଯେଉଁ ଭାଇମାନେ 30-37 ବର୍ଷ ଚାକିରି କଲା ପରେ ମଧ୍ୟ ଯେଉଁ ପୋଷ୍ଟରେ ପୋଷ୍ଟିଂ ହେଇକରି ସେଇ ପୋଷ୍ଟରେ ହିଁ ସେମାନେ ଅବସରକାଳୀନ ନେଉଛନ୍ତି। ତେଣୁ ଆମକୁ ବହୁତ ଦୁଃଖ ଲାଗୁଛି।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ କଂଗ୍ରେସ ଦଳର ସଭାପତି ଏବଂ ପିଇଓର ପ୍ରତିକ୍ରିୟା। ଆଉ ଏ ସରକାର ତାଙ୍କ ଦାବିକୁ ପୂରଣ କରନ୍ତୁ। ଏପରି ଅନେକ ଖବର ଦେଖିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା, ଓଡ଼ିଶା A1 news.